ସବୁବେଳେ ତାକୁ ମେଣ୍ଟାଲି ଟର୍ଚର କରିକି ରଖନ୍ତି। ଏବେ ମୁଁ ଶୁଣିଛି ଯେ ତାଙ୍କ ପଡ଼ୋଶୀ ଘର ଲୋକ କହିଛନ୍ତି, 2 ଦିନ ହେଲା ଫିଜିକାଲି ବି ତାକୁ ଟର୍ଚର କରିଛନ୍ତି।
ଝିଅ ଜନ୍ମ ପର ଘରକୁ। ବିବାହ ପରେ ଝିଅର ସବୁକିଛି ତାର ସ୍ୱାମୀଙ୍କ ଘର। ନାନା ସ୍ୱପ୍ନ ନେଇ ଯେତେବେଳେ ଗୋଟେ ଝିଅ ଶାଶୁଘରକୁ ଯାଏ, ସେତେବେଳେ ଅସୁମାରୀ ସ୍ୱପ୍ନ ଆଶା କରିଥାଏ ଓ ତାର ସ୍ୱପ୍ନ ସାକାର ପାଇଁ ଜନ୍ମ କରିଥିବା ବାପା ମା ସବୁ ପ୍ରକାର ସହଯୋଗ କରିଥାନ୍ତି। କିନ୍ତୁ ଯାହା ହାତ ଧରି ସ୍ୱପ୍ନ ଦେଖିବ, ସେ ଯଦି ହାତ ଛାଡ଼ିଦେବ, ତାହେଲେ ସେ କ'ଣ କରିବ? ଆଜି ଯୁଗ କୁଆଡ଼େ ଗଲାଣି? ଯେତେ ଶିକ୍ଷିତ ହେଉଛନ୍ତି ମାନବ ସମାଜ, ସେତେ ପଶୁ ଆଚରଣ ପରିଲକ୍ଷିତ ହେଉଛି। ସକାଳ ଖବରକାଗଜ ଓଲଟାଇଲେ ଯୌତୁକ ଜୁଇରେ ଜଳୁଥିବା କେତେ ଯେ ଖବର ପଡ଼ୁଛି। ହଁ ଆଜ୍ଞା, ଆଜି ବି ଜଣେ ଏମିତି ନିରୀହ କୋମଳ ଝିଅଟି ଯୌତୁକ ଜୁଇରେ ଜଳିଛି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସତୁଲି ଗ୍ରାମରେ। ଜ୍ୟୋତି ବାରିକ ବାପା ବନମାଳୀ ବାରିକ ବାପାଙ୍କ ଅଲିଅଳି ଝିଅ। ବାପାର କଥା ରଖି ପୋଡ଼ାଗଡ଼ ଗ୍ରାମର ପିଣ୍ଟୁ ପ୍ରଧାନ ବାପା ପବନା ପ୍ରଧାନଙ୍କୁ ବୈଦିକ ରୀତିନୀତିରେ ଗତ ଏପ୍ରିଲ 2023ରେ ବିବାହ କରିଥିଲେ। ବିବାହର 10 ଦିନ ପରେ ସ୍ୱାମୀ ବିଶାଖାପାଟଣା ଚାଲିଗଲେ ଓ ଗଲା ଦିନଠାରୁ ଶାଶୁ ଶ୍ୱଶୁରଙ୍କ ସହ ନଣନ୍ଦ ଅକଥନୀୟ ଅତ୍ୟାଚାର କରୁଥିଲେ। ପରେ ଅଧିକ ଯୌତୁକ ଆଣିବା ପାଇଁ ଦାବି କରିଥିଲେ। ଝିଅର ଅବସ୍ଥା ଦେଖି ବାପା ମାସେ ପାଇଁ ଘରକୁ ଆଣିଥିଲେ। କିନ୍ତୁ ଗତ 1/8/2023ରେ ଶାଶୁ ଶ୍ୱଶୁର ବୁଝାସୁଝା କରି ଘରକୁ ଆଣିଥିଲେ। ଗତକାଲି ଶ୍ୱଶୁର ଘରୁ ଝିଅ ବିଷ ଖାଇଥିବା ଖବର ଶୁଣି ବାପା ମା ବନ୍ଧୁବାନ୍ଧବ ପହଞ୍ଚିଲେ। କିନ୍ତୁ ଝିଅର ଅବସ୍ଥାରେ କୌଣସି ପରିବର୍ତ୍ତନ ନ ଦେଖି ପ୍ରଥମେ ଛତ୍ରପୁର ପରେ ବ୍ରହ୍ମପୁର ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ଜ୍ୟୋତିର ମର ଶରୀରକୁ ବ୍ୟବଚ୍ଛେଦ ପରେ ପରିବାର ଲୋକେ ଘରକୁ ଆଣିଥିଲେ। ମୃତ ଜ୍ୟୋତିର ପରିବାର ଲୋକେ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ ଆଣି ରମ୍ଭା ଥାନାରେ ଏକ କେସ୍ ଦେଇଛନ୍ତି ଓ ତଦନ୍ତ ଦାବି କରିଛନ୍ତି।
ବି ସେ କହିବେ, ମୋତେ ଆସି ପଚାରୁଥିଲୁ ମୁଁ ଯେତେବେଳେ କାନ୍ଦୁଥିଲି। ସବୁବେଳେ ମିଛ କଥା ହିଁ କୁହନ୍ତି। ମୋ ଦିଦି କିଛି କରିନଥିଲେ ବି ତା ନାଁରେ ଆସି ମିଛ କଥା ହିଁ କୁହନ୍ତି। ସବୁବେଳେ ତାକୁ ମେଣ୍ଟାଲି ଟର୍ଚର କରିକି ରଖନ୍ତି। ଏବେ ମୁଁ ଶୁଣିଛି ଯେ ତାଙ୍କ ପଡ଼ୋଶୀ ଘର ଲୋକ କହିଛନ୍ତି, 2 ଦିନ ହେଲା ଫିଜିକାଲି ବି ତାକୁ ଟର୍ଚର କରିଛନ୍ତି। ମୁଁ କହୁଛି ଯେ ମୁଁ ନିଜେ କହୁଛି, ସେମାନେ ହିଁ ଜାଣି ଶୁଣି ମୋ ଦିଦିକି ମାରିକି ହତ୍ୟା କରିଛନ୍ତି। ଆଉ ସେଥିପାଇଁ ମୁଁ ତାର ନ୍ୟାୟ ଚାହୁଁଛି। ମୋତେ ଆଉ କିଛି ଦରକାର ନାହିଁ। ତାଙ୍କ ଧନ ସମ୍ପତ୍ତି ଆମକୁ କିଛି ଦରକାର ନାହିଁ। ମୋ ଦିଦିକି ମୋତେ ନ୍ୟାୟ ଦରକାର। ମୁଁ ଏତିକି ହିଁ କହିବି, ଆଉ କିଛି ଦରକାର ନାହିଁ ଆମକୁ।
କ'ଣ ହେଇଥିଲା ଝିଅକୁ?
ଝିଅ କ'ଣ ହେଇଥିଲା? ଝିଅ ତ ନେଇଗଲେ, ନେଇକିରି କ'ଣ କଲେ ତାଙ୍କୁ ଆଉ ଜଣା, ଆମେ କ'ଣ ଦେଖିଛୁ ନା କ'ଣ?
ଝିଅ ଏବେ ଆସିଥିଲା ପରା?
ଏବେ ତ ସୋମବାର ଦିନ ଗଲା, ଆସିଥିଲା, ମାସେ ଦେଢ଼ ମାସ ରହିଲା ଆଉ।
ହୁଁ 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 ଆଉ ତା ଶାଶୁ ଶ୍ୱଶୁର କଥା କେବେ ପଚାରିଲେ କିଛି କହୁନଥାଏ ଝିଅ?
ଆମ ଦେଇ କେବେ କିଛି କହୁନଥାଏ। କହୁଥାଏ ନାହେଲେ ମୋ ଶ୍ୱଶୁର ଖାଲି ମିଛ କଥା କହୁଛି। ମୋ କଥା କହିଥିଲେ କହେ ନା, ମୋ ଶ୍ୱଶୁର ଖାଲି ମିଛ କଥା କହୁଛି।
ହୁଁ ହୁଁ
ଆଉ ଶାଶୁ ତ ପର କଥା ଶୁଣିଲା। ଆଉ ଘର ଭାଙ୍ଗିବନି ଆଉ କ'ଣ ହବ?
ହଁ, ଏ ଝିଅ କିନ୍ କ'ଣ ମଲା? କିନ୍ ମଲା ଝିଅ?
ଝିଅ କେମିତି ମଲା? ବାଡ଼େଇକିରି ମାରିଦେଲେ, ବିଷ ଖାଇଦେଇଛି କହିଲେ, ମେଡ଼ିକାଲ ନେଇକିରି।
ହୁଁ ହୁଁ
କହିଲେ ବେତା ବିଷ ଖାଇଦେଇଛି, ତମ ଝିଅ ବେଶୀ ସିରିୟସ୍ ହେଇଛି, ଆସିକିରି ଦେଖ। କହିଲା ବେଳକୁ ତାଙ୍କେ ଛତ୍ରପୁର ଏଥର ବ୍ରହ୍ମପୁର ନେଇ ଆଉ ଏଇଠୁ ମଢ଼ାଟାକୁ ଧରି ଯାଇଛନ୍ତି ନା ବ୍ରହ୍ମପୁର ଆଉ।
ହୁଁ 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 ହୁଁ
ଏଠି ଛତ୍ରପୁରରେ ଆଗ ମରିଗଲାଣି।
ହୁଁ ହେଲେ ତମକୁ କାଲିଠୁ ଏ ଘଟଣା ହେଲାଣି?
ହୁଁ।
ତମକୁ କାଲି ଜଣେଇ ନାହାନ୍ତି ଯେ?
କାଲି ମତେ କହିନାହାନ୍ତି। ଧାନୁ କହିଲେ ଯେ ଆଉ ତମ ଝିଅ ଚାଉଳ ସବୁ ଖାଇଦେଇଛି। ଏମିତି କହିବାରୁ ସେଇଠୁ ତା ସେ ଫୋନ୍ କରି ତାଙ୍କ ଡକେଇକି ପଠେଇଲା ନା।
ହୁଁ ହୁଁ ହେଲେ ଏବେ ତମେ କ'ଣ ଚାହୁଁଛ ଆଉ?
ଏବେ କ'ଣ ଚାହୁଁଛି? ମୋ ଝିଅର ନ୍ୟାୟ ଚାହୁଁଛି। ଆଉ ମୁଁ ଯୋଉଟା ଚାହୁଁଛି କ'ଣ ସିଏ କ'ଣ ସେଇଟା ଦେଇପାରିବେ କି?
ନା।
ଦେଇପାରିବେନି।
ନା।
ତାର ସମ୍ପତ୍ତି ଅଛି, ସମ୍ପତ୍ତି ଥିଲେ ସିଏ ସମ୍ପତ୍ତି ସିନା ମୋତେ ଦେବ, ଆଉ କ'ଣ ମୋ ଝିଅଟା ଦେଇଦେବ କି?
ହୁଁ ତୁ କ'ଣ କହ ମା, ତୁ କ'ଣ ହବୁ ଝିଅର?
ତାର ଭଉଣୀ।
ହୁଁ କହ ମା, କ'ଣ କହ?
ବେଶୀ ନଣନ୍ଦ, ସେ ନଣନ୍ଦ ମାନେ କାହାର ଗୋଟେ ଝିଅ ପରା ତାଙ୍କେ।
କିନ୍ କ'ଣ ଝିଅ?
ସେଇ
ତମେ ଗୋଟେ କାହାର ଝିଅଟା, ତମେ କେମିତି ଗୋଟେ ଝିଅଟା ନେଇକିରି ମାରିଦେଲ, ସେଟା କିଛି ବୁଝ।
କହ, ଦିଦି ବିଷୟରେ କ'ଣ କହ।
ପିଲାକୁ କାଲି ଏକା ନେଇକିରି ମାରିଦେଲେ।
ନାଇଁ ଲୋ, ମାରିଦେଲେ ଯେ ମୁଁ କହୁଛି ତମେ ଯୋଉ ନଣନ୍ଦ ମାନେ ହେଇକିରି ତମେ ପରା ଗୋଟେ ଝିଅ।
ଯୋଉ ଦିନଠୁ ବାହାଘର କଥା ଉଠିଛି, ସେ ଦିନଠୁ ତା ମନରୁ ଖୁସି ହଜି ଯାଇଛି। ସବୁ ଯେତେବେଳେ ବି ଦେଖିବ, ସବୁବେଳେ ମନ ମାରିକି ବସିବ। ଦେଖୁ ଦେଖୁ ମାସେ ଭିତରେ ପୁରା କଣ୍ଟା ହେଇଗଲା।
ବାହାଘର ପରେ ବି ସେ ତାଙ୍କ ଘରର ଶାଶୁ ଶ୍ୱଶୁର କାହାର ମଧ୍ୟ ବ୍ୟବହାର ଠିକ୍ ନାହିଁ। କଥା କଥା କି ଖରାପ ଭାଷା, ଅଭଦ୍ର ଭାଷାର ଅଧିକାଂଶ ପ୍ରୟୋଗ। ମୁଁ ମଧ୍ୟ ଯେତେବେଳେ ତାଙ୍କ ଘରେ 2 ଦିନ ଥିଲି, ଯେତେବେଳେ ମୋ ଦିଦିର ପରୀକ୍ଷା ପାଇଁ, ସେମାନେ ମୋ ସହ ମଧ୍ୟ ଖରାପ ଭାଷାରେ ହିଁ କଥା ହୁଅନ୍ତି। ସେମାନଙ୍କ ପାଟିରୁ ବାହାରିଲା ମାତ୍ରେ କଦାପି ମଧ୍ୟ କେବେ ଭଲ ଭାଷା ବାହାରେନି କି ସେମାନଙ୍କର ବ୍ୟବହାର ମଧ୍ୟ ଠିକ୍ ନଥାଏ। ଅଧିକାଂଶ କରି ଖାସ କରି ତାଙ୍କ ଶାଶୁଙ୍କର, ଯିଏ ମୋ ଦିଦିଙ୍କ ଶାଶୁ ଯିଏ ଏବେ।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।